ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ସ୍ମୃତିରଞ୍ଜନ ନାୟକ ଜାମୁଗାଁ ପଞ୍ଚାୟତର ଜଳସରପଡ଼ା ଅଞ୍ଚଳର ଏକ ଶ୍ମଶାନ କାର୍ଯ୍ୟରେ 4 ଲକ୍ଷ ଟଙ୍କା ବିଲ୍ କରିବା ନିମନ୍ତେ ଠିକାଦାର ପ୍ରତାପ ଚନ୍ଦ୍ର କାଣ୍ଡିଙ୍କଠାରୁ ନିଜର ସହଯୋଗୀ ବାପିନା ଦାସଙ୍କ ଜରିଆରେ ଲାଞ୍ଚ ନେଉଥିଲେ। ଏନେଇ ଅଭିଯୋଗ ପରେ ବାପିନା ଦାସ ଏବଂ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଛି ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍। ମାନସ କାନୁନଗୋ ଆମର ଜଗତସିଂହପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, କନିଷ୍ଠ ଯନ୍ତ୍ରୀଙ୍କ ବାବଦରେ କଣ ଅଭିଯୋଗ ଥିଲା, କିଭଳି ଭାବରେ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଲେ?
ଦେଖନ୍ତୁ, ନାଉଗାଁ ବ୍ଲକର ଯିଏ କନିଷ୍ଠ ଯନ୍ତ୍ରୀ ରହିছে ସ୍ମୃତି ରଞ୍ଜନ ନାୟକ, ତାଙ୍କୁ ଆଜି ଭିଜିଲାନ୍ସ ପକ୍ଷରୁ ଚଢଉ କରାଯାଇଥିଲା ଏବଂ ସେ ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ ଟିମ୍ କଟକ ଏବଂ ଜଗତସିଂହପୁର। ସୂଚନା ମୁତାବକ ଯୋଉ ରହିଛନ୍ତି କନିଷ୍ଠ ଯନ୍ତ୍ରୀ ନାଉଗାଁ ବ୍ଲକର ସ୍ମୃତି ରଞ୍ଜନ ନାୟକ, ଜାମୁଗାଁ ପଞ୍ଚାୟତର ଜଳସର ପଡା ବୋଲି ଏକ ଅଞ୍ଚଳ ରହିଛି, ସେଥିରେ ଗୋଟେ ଶ୍ମଶାନ ଗୃହର 4 ଲକ୍ଷ ଟଙ୍କା ବିଲ୍ କରେଇଦେବା ବାହାନାରେ ଏବଂ ଲାଞ୍ଚ ମାଗିଥିଲେ ପ୍ରତାପ ଚନ୍ଦ୍ର କାଣ୍ଡି ଜଣେ ଠିକାଦାରଙ୍କୁ, ଯୋଉଥିପାଇଁ କି ପ୍ରତାପ ଚନ୍ଦ୍ର କାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଯୋଉ ଆଜି ଯୋଉ ପ୍ଲାନିଂ ମୁତାବକ ପ୍ରତାପ କାଣ୍ଡି ଟଙ୍କା ଦେଲା ବେଳେ ଭିଜିଲାନ୍ସ ଟିମ୍ ଯୋଉ ରହିଥିଲା ଜଗତସିଂହପୁର ଏବଂ କଟକର ଭିଜିଲାନ୍ସ ଟିମ୍, ଉଭୟ ଟିମ୍ ସଜାଗ ହେଇ ରହିଥିଲେ ଏବଂ ଯେତେବେଳେ ଟଙ୍କା 25,000 ଟଙ୍କା ଲାଞ୍ଚ ଦେଲା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀ ଯାହା ମାଧ୍ୟମରେ ବାପିନା ବୋଲି ଜଣେ ବ୍ୟକ୍ତି ଯାହା ମାଧ୍ୟମରେ ଆଜି ଟଙ୍କା ଦିଆ ନିଆ ଚାଲିଥିଲା, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଗିରଫ କରିଛି ଏବଂ ଉଭୟଙ୍କୁ ଜଗତସିଂହପୁର ଭିଜିଲାନ୍ସ ବିଭାଗକୁ ନିଆଯାଇଛି। ଏବଂ ଆଉ ଯୋଉ ବ୍ଲକ କାର୍ଯ୍ୟାଳୟ ତାଙ୍କର ଯୋଉ ନିଜ ଅଫିସ ରହିଛି ଏବଂ ତାଙ୍କ ଯୋଉ ବାସଭବନ ରହିଛି ବ୍ଲକ କ୍ୱାର୍ଟର ଭିତରେ, ତାକୁ ମଧ୍ୟ ରେଡ୍ କରାଯାଇଛି ଆଉ କିଛି ଅଧିକ ତଥ୍ୟ ଜାଣିବା ପାଇଁ। କିଭଳି ଭାବରେ ଏଇ ନାଉଗାଁ ବ୍ଲକରେ ଯେ ସ୍ମୃତିରଞ୍ଜନ ନାୟକ, ଆଗରୁ ମଧ୍ୟ ତାଙ୍କ ନାଁରେ ବହୁତ ଅଭିଯୋଗ ହେଇଥିଲା, ଲୋକ ବି କିଛି ଅଭିଯୋଗ କରିଥିଲେ ଏମିତି ଲାଞ୍ଚ କାରବାରକୁ ନେଇକରି। କିନ୍ତୁ ଯେହେତୁ ପ୍ରତାପ ଚନ୍ଦ୍ର କାଣ୍ଡି 4 ଲକ୍ଷ ବିଲ୍ କରିବାକୁ 25,000 ଟଙ୍କା ଲାଞ୍ଚ ସେ ମାଗିଥିଲେ, ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ଗିରଫ କରିଛି।
ଓକେ, ଠିକାଦାରଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ। ଧନ୍ୟବାଦ ମାନସ କାନୁନଗୋ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।